ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭଦ୍ରକ ଜିଲ୍ଲା ସାମ୍ବାଦିକଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ କାହା ଇସାରାରେ ଯାଉଛି, କ'ଣ ପାଇଁ ବାରମ୍ବାର ସାମ୍ବାଦିକଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛି, ତାହା ନେଇ ଆଲୋଚନା ହୋଇଥିଲା। ସ୍ୟାଟେଲାଇଟ୍, ୱେବ୍, ୟୁଟ୍ୟୁବ୍ ଓ ଛପା ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ। ସରକାରଙ୍କ ଖୋଦ୍ ଜନପ୍ରତିନିଧିମାନେ ଏଭଳି ତ୍ରୁଟି ନେଇ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ଏହାଛଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକଙ୍କୁ ଅବହେଳା ହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦିଆଯିବା ସହିତ ସ୍ଥାୟୀ ସାମ୍ବାଦିକ ଭବନଟିଏ ନିର୍ମାଣ ପାଇଁ ଦୀର୍ଘ ଦିନର ଦାବି ପୂରଣ ପାଇଁ ମଧ୍ୟ ଲିଖିତ ଦରଖାସ୍ତରେ ଅବଗତ କରାଯାଇଛି। ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅବଗତ କରାଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହେଲା ଜ୍ଞାନ ପ୍ରକାଶ ପାଣି। ଆଜି ଜିଲ୍ଲାପାଳଙ୍କୁ, ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଲା। କ'ଣ ପାଇଁ ଦିଆହେଲା? ଗତକାଲି ଗୋଟେ ଜିଲ୍ଲାର ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବୈଠକ ହେଉଥିଲା ଜିଲ୍ଲାସ୍ତରୀୟ, ଯେଉଁଠିକି MP, MLA ସମସ୍ତେ ଥିଲେ, ଜିଲ୍ଲାପାଳ ଅଧ୍ୟକ୍ଷତା କରୁଥିଲେ। କିନ୍ତୁ ସେଠି ଗୋଟେ ବଡ଼ ଦୁଃଖର କଥା, ପରିତାପର ବିଷୟ, ନିନ୍ଦାର ବିଷୟ, ଗଣମାଧ୍ୟମକୁ DIPR ଯିଏ ଆମର ଅଧିକାରୀ ରହିଛନ୍ତି, ଯିଏ ଦରମା ନେଉଛନ୍ତି ସରକାରରୁ, ସିଏ ହେଉଛି ସାମ୍ବାଦିକଙ୍କୁ ଡାକି ନାହାନ୍ତି। ତାଙ୍କ କାମ ସାମ୍ବାଦିକଙ୍କୁ ଡାକିବା, କିନ୍ତୁ ସାମ୍ବାଦିକଙ୍କୁ କାଲି ଡାକି ନାହାନ୍ତି। ମାନେ ଯେଉଁ ଗ୍ରୁପରେ ଆମର ପଡ଼େ ଯେଉଁ ନିମନ୍ତ୍ରଣ ପତ୍ର କିମ୍ବା ଯେଉଁ ସୂଚନା ଦିଆଯାଏ, ସେଠି ଦେଇନାହାନ୍ତି।